ଆରେ ସୋନୁ ମନୁ, ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ଲୋଭୀ କୁକୁରର କାହାଣୀ ଆଉ ଜାଣିବା ଅତି ଲୋଭରୁ ତାର କି ଅବସ୍ଥା ହେଲା। ଦିନେ ଟମି ନାମକ ଏକ କୁକୁର ଜଙ୍ଗଲରେ ବୁଲୁଥିଲା। ସେ ବୁଲୁ ବୁଲୁ ଦେଖିଲା କିଛି ଦୂରରେ ହାଡ଼ ଖଣ୍ଡେ ପଡ଼ିଛି। ହାଡ଼କୁ ଦେଖି ତା ପାଟିରୁ ଲାଳ ବୋହିଲା ଆଉ ହାଡ଼କୁ ଖାଇବା ପାଇଁ ତାର ଭାରି ଇଚ୍ଛା ହେଲା। ଏମିତି ଭାବି ସେ ହାଡ଼ ପାଖରେ ପହଞ୍ଚିଗଲା। ଦେଖିଲା କେହି କୁଆଡ଼େ ନାହାନ୍ତି। କାଳେ ଅନ୍ୟ କୁକୁରମାନେ କେହି ସେଠାକୁ ଆସିଯିବେ ଆଉ ତାର ଖାଦ୍ୟରେ ଭାଗ ବସାଇବେ, ଏ କଥା ଭାବି ସେ ତୁରନ୍ତ ହାଡ଼ ଖଣ୍ଡିକୁ ପାଟିରେ ଧରି ଏକ ଶୂନଶାନ ସ୍ଥାନକୁ ଯିବାକୁ ବାହାରିଲା। ସେ ଏକଦମ ଏକ ନିରୋଳା ଆଉ ଶୂନଶାନ ସ୍ଥାନ ଖୋଜୁଥିଲା, ଯେଉଁଠି ଆଉ କେହି କୁକୁର ନଥିବେ କି କେହି ତା'ଠାରୁ ଭାଗ ବସାଇବେ ନାହିଁ। ଏମିତି ଭାବି ଭାବି ସେ ଖୁବ୍ ଜଙ୍ଗଲ ଭିତରକୁ ଚାଲିଗଲା। ଏମିତି ଯାଉ ଯାଉ ଗୋଟିଏ ନଦୀ ଉପରେ କାଠ ପୋଲ ଦେଇ ସେ ସେପାଖକୁ ଯିବାକୁ ଚାହିଁଲା। ସେ କାଠ ପୋଲ ଦେଇ ନଦୀ ଅତିକ୍ରମ କରିବାକୁ ଲାଗିଲା। ଏହି ସମୟରେ ସେ ତାର ପ୍ରତିବିମ୍ବକୁ ନଦୀ ଭିତରେ ଦେଖିଲା। ସେ ଭାବିଲା, ଆଉ ଗୋଟିଏ କୁକୁର ବୋଧେ ହାଡ଼ ଖଣ୍ଡେ ପାଟିରେ ଧରି ସେଠାରେ ଅଛି। ତାର ପ୍ରତିବିମ୍ବକୁ ଦେଖି ଲୋଭୀ କୁକୁର ଚିନ୍ତା କଲା, ଯଦି ସେ ଆର କୁକୁରଟିକୁ ସେଠାରୁ ଭଗାଇଦେବ, ତେବେ ଆନନ୍ଦରେ ଦୁଇଟା ହାଡ଼କୁ ସେ ଏକା ଏକା ଖାଇବ। ଏମିତି ଭାବି ତାର ଲୋଭ ଆହୁରି ବଢ଼ିଗଲା। ସେ ଆର କୁକୁରଟିକୁ ସେଠାରୁ ଭଗାଇବା ପାଇଁ ଭୁକିବାକୁ ଆରମ୍ଭ କଲା। ସେ ଯେମିତି ଭୁକିଛି, ତା ପାଟିରେ ଥିବା ହାଡ଼ ଖଣ୍ଡକ ପାଣିରେ ଗଳି ପଡ଼ିଲା। ଏହା ଦେଖି ସେ ଭାରି ମନ ଦୁଃଖ କଲା। ଅନ୍ୟ ଜିନିଷ ଉପରେ ଲୋଭ କରିବାରୁ ତା ପାଖରେ ଥିବା ହାଡ଼ ଖଣ୍ଡକ ବି ପାଣିରେ ଗଳି ପଡ଼ିଲା। ଏବେ ସେ ହାଡ଼ ନ ଖାଇପାରି ନିରାଶ ହୋଇ ଦୁଃଖ ମନରେ ଫେରିଲା। ଏଥିରୁ କ'ଣ ଶିଖିଲ ସୋନୁ ମନୁ? ଅନ୍ୟର ଜିନିଷ ଉପରେ ଲୋଭ କରିବା ଠିକ୍ ନୁହେଁ। ଯାହା ଆମର ନୁହେଁ ସେଥିପାଇଁ ଲୋଭ କରିବା, ଆଉ କାହାର ଜିନିଷକୁ ହଡ଼ପ କରିବା ବହୁତ ଖରାପ। ଅତି ଲୋଭ ସବୁବେଳେ ଖରାପ ଅଟେ। ଅତି ଲୋଭ କଲେ ଏମିତି ଟମି କୁକୁର ପରି ଅବସ୍ଥା ହେବ। ଆମ ପାଖରେ ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ।